ଆଧୁନିକ ଓଡ଼ିଶାର ନିର୍ମାତା, ସ୍ୱାଧୀନତା ସଂଗ୍ରାମୀ, ହାତରେ ବେଡ଼ି ଗୋଡ଼ରେ କଡ଼ି ପିନ୍ଧିଥିଲେ କର ବା ମରର ଡାକରା ପରେ ପରେ। ଯେତେବେଳେ ଫ୍ରଣ୍ଟ ରାଙ୍କିଂ ଲିଡର୍ସ ମାନେ ଜେଲରେ ଥିଲେ, ସେ ସେତେବେଳେ ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆଙ୍କୁ ନେଇକି ଏ ଦେଶକୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ବିଜେପି ତାଙ୍କ ପାଖରେ କୌଣସି ଛବି ନାହିଁ, କୌଣସି ଚିତ୍ର ନାହିଁ, କୌଣସି ଚେହେରା ନାହିଁ ଯେ ବିଜୁବାବୁଙ୍କ ସମକକ୍ଷ ହେଇପାରିବ ସର୍ବଭାରତୀୟ ସ୍ତରରେ କି ପୃଥିବୀ ସ୍ତରରେ। ତେଣୁ ତାଙ୍କୁ ଅବମାନନା କରିବା ମାନେ ନିଜ ବାପାକୁ ଅବମାନନା କରିବା ସାଙ୍ଗେ ସମାନ, କାରଣ ସେ ଓଡ଼ିଆ ଅସ୍ମିତାର ଅନ୍ୟତମ ପରିଚୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ ବନ୍ଦର, ସୈନିକ ସ୍କୁଲ, ରିଜିନାଲ ଇଞ୍ଜିନିୟରିଂ କଲେଜ, ଓୟୁଏଟି, ଏସବୁର ନିର୍ମାତା ସିଏ। ଏ 10 ମାସରେ କରିଛନ୍ତି କ'ଣ? ଖାଲି ରଙ୍ଗ ବଦଳିକିନା କାର୍ଯ୍ୟକ୍ରମ କରିକିନା ବିଜୁବାବୁକୁ ଅପମାନିତ କରିବାର ବ୍ୟବସ୍ଥା କରିଛନ୍ତି। ଆକୁ ଓଡ଼ିଆ ଜାତି ସହିବ ନାହିଁ। ଓଡ଼ିଆ ଭାଇମାନେ ଆକୁ ପ୍ରତିବାଦ କରିବେ। ଆମେ ଚାହୁଁଛୁ ଆଲୋଚନା। ତମ ଡାଏରୀରେ, ତମ କ୍ୟାଲେଣ୍ଡରରେ ତମେ ରଖିଥିଲ, ରାତି ଅଧିଆ 2 ଦିନ ଆଗରୁ କିଭଳି ଭାବେ ଆକୁ ଚେଞ୍ଜ କରିଛ? ବର୍ତ୍ତମାନ ପୁଣି ନୂଆ ପ୍ରିଣ୍ଟ କର। ଆମେ ଇଚ୍ଛା କରୁଛୁ ଏଇ ଯୋଉ ପଞ୍ଚାୟତ ରାଜ ଦିବସକୁ ସେମାନେ ବନ୍ଦ କଲେ, ଇଏ ହେଲା ଷ୍ଟେଟ୍ ଲିଷ୍ଟର ଏବଂ ଷ୍ଟେଟ୍ ଲିଷ୍ଟ ଅନୁସାରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟର ଅଧୀନସ୍ଥ। 30 ବର୍ଷ ହେଲା ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସରକାର ୟାକୁ ପାଳନ କରି ଆସିଛନ୍ତି। ଇଏ ଗର୍ବ ଅହଙ୍କାରର ପାହାଡ଼ କେବେ ରହିବ ନାହିଁ ଏବଂ ସେଇଥିପାଇଁ ଆମେ କହୁଛୁ ଯେ ତମେ ପଞ୍ଚାୟତ ରାଜ ଦିବସ ବନ୍ଦ କରିବା ମାନେ କ'ଣ? ମାନେ ଓଡ଼ିଶାର 6000, 7000 ପାଖାପାଖି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି, ତାଙ୍କ ପାଇଁ ତମେ ଗୋଟାଏ ଅଶୁଭ ସୂଚନା ଦେଲ। ଏ ଅତ୍ୟନ୍ତ ନିନ୍ଦନୀୟ। ଆମେ ଆକୁ ନିନ୍ଦା କରୁଛୁ, ପ୍ରତିବାଦ ମଧ୍ୟ କରିବୁ।